କେନ୍ଦ୍ରୀୟ ଅନୁଦାନକୁ ନେଇ ରାଜ୍ୟ କେନ୍ଦ୍ର ତୁ ତୁ ମେ ମେ ଜାରି ରହିଥିବା ବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ପ୍ରକୃତ ତଥ୍ୟକୁ ସାମ୍ନାକୁ ଆଣିଛି। ରିପୋର୍ଟ ଅନୁସାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇଛି। ଏ ତଥ୍ୟ ଆସିବା ପରେ ବିଜେଡି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ସୁଯୋଗ ପାଇଯାଇଛି। ଏ ପ୍ରସଙ୍ଗ ରହିଛି ଆଜି ନ୍ୟୁଜ୍ ଆଟ୍ 9 ବିତର୍କ, କମୁଛି ଅନୁଦାନ। ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର Shashibhushan Behera, Business Standard resident editor Dilip Satapathy ଏବଂ ଖୁବ୍ କମ୍ ସମୟ ଭିତରେ ଆମ ସହିତ ମଧ୍ୟ ସାମିଲ ହେବେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। ଯଦି ଦେଖିବା ତାହେଲେ କେନ୍ଦ୍ରୀୟ ଅନୁଦାନ କମୁଛି ଏବଂ ଏଇ ନେଇକି ଯେଉଁ ଅଭିଯୋଗ ବିଜେଡି କରି ଆସୁଥିଲା, ଯଦି ଦେଖିବା ତାହେଲେ ଏଥରକ ମଧ୍ୟ କେନ୍ଦ୍ର ବଜେଟ୍ ଆସିବା ପରେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ସେଇ କଥା କହିଥିଲେ ଯେ ଯେଉଁଭଳି ଭାବେ ଚତୁର୍ଦଶ ଅର୍ଥ କମିଶନ ସୁପାରିଶ ଆଧାରରେ ମିଳିବା କଥା ଆମକୁ ଟିକସର ଭାଗ, ତାହା ପ୍ରତ୍ୟେକ ବର୍ଷ କମୁଛି ଏବଂ ଏଥର ମଧ୍ୟ ଦେଖିବା 4600 କୋଟି ପାଖାପାଖି କମୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ୟା ପରେ ଏଇ ଯେଉଁ ରିପୋର୍ଟଟି ରିଜର୍ଭ ବ୍ୟାଙ୍କର ସାମ୍ନାକୁ ଆସିଛି, ଇଏ କ'ଣ କହିବେ? ବର୍ତ୍ତମାନ ଗୋଟେ ପ୍ରକାର ବିଜେଡିକୁ ବଳ ମିଳିଯାଇଛି ସମାଲୋଚନା ପାଇଁ ନା କ'ଣ କହିବେ?
ନାଇଁ, ବିଜେଡି ବିଭିନ୍ନ ସମୟରେ ନିଜର ହକ୍ ସଂକ୍ରାନ୍ତରେ କେନ୍ଦ୍ର ସରକାର ପାଖରେ ଯୋଉ ଦାବି ରଖୁଥିଲା, ଆରୋପ ରଖୁଥିଲା, ତା ଯଥାର୍ଥ ବୋଲି ଆଜି ଆରବିଆଇର ଯୋଉ statement report on state finance ଯୋଉ ଆଜି କ୍ଲିୟର ହେଇଛି, ସେ କଥାରେ ଦୁଧ ଦୁଧ ପାଣି ପାଣି ହେଇଯାଇଛି। ସାରା ରାଜ୍ୟବାସୀଙ୍କୁ ଯୋଉଭଳି ଭାବରେ ବିଭ୍ରାନ୍ତି କରାଉଥିଲେ ଯେ କେନ୍ଦ୍ର ଅବହେଳା ୟାଙ୍କର ବିଜୁ ଜନତା ଦଳର ଗୋଟେ ନାରା ହେଇଯାଇଛି, କେନ୍ଦ୍ର ଅବହେଳା ସଂକ୍ରାନ୍ତରେ ଆମେ ଯୋଉ ଆରୋପ ରଖୁଥିଲୁ ତା କେତେ ଯଥାର୍ଥ ତା କେବଳ ପ୍ରମାଣିତ ହେଇଛି, ସତ୍ୟ ପ୍ରମାଣିତ ହେଇଛି। ଏବଂ ଏ ଦିଗରେ ହିସାବ ସ୍ପଷ୍ଟ ଏବଂ ତାକୁ ଯଦି କେହି ସ୍ୱୀକାର କରିବେ ନାହିଁ, କାରଣ 2015 ଆଉ 16 ବଜେଟରେ ଯେଉଁଭଳି ଭାବରେ ଗ୍ରାଣ୍ଟିନେଡ୍ ଆମକୁ ଦେବା ପାଇଁ କହିଥିଲେ 14th ଅର୍ଥ କମିଶନ ରେକମେଣ୍ଡେସନ ଅନୁସାରେ 2015-16ରେ କହିଥିଲେ 27,001 କୋଟି ଟଙ୍କା ଦେବା ପାଇଁ, ଦେଲା ବେଳକୁ ଦେଲେ 23,750 କୋଟି ଟଙ୍କା। ଏବଂ 2016-17ରେ 2015-16ରେ ଆମକୁ ପାଖାପାଖି 3,425 କୋଟି 25 ଲକ୍ଷ ଟଙ୍କା କମ୍ ଦେଲେ। ସେଇଭଳି ଭାବରେ ଅନୁରୂପ ଭାବରେ 2016-17ରେ ମଧ୍ୟ 31,158 କୋଟି ଟଙ୍କାର ରେକମେଣ୍ଡେସନ ଥିଲା, କିନ୍ତୁ ଦେଲା ବେଳକୁ ଦେଲେ 26,567 କୋଟି ଟଙ୍କା। ତା ଇଏ ପାଖାପାଖି 4,590 କୋଟି ଟଙ୍କା କମ୍ ଦେଲେ। ଇଏ ଉଭୟ ବର୍ଷର ଯଦି ଆପଣ ଦେଖିବେ ପ୍ରାୟ ପାଖାପାଖି 8,000 କୋଟି ଟଙ୍କା ଆମେ କମ୍ ପାଇଲୁ। ଏବଂ ତା ଉତ୍ତରରେ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ
କିନ୍ତୁ ଶ୍ରୀଯୁକ୍ତ ବେହେରା, ଇଏ ଯୋଉ କେନ୍ଦ୍ରୀୟ ଅନୁଦାନ କମୁଛି ବା ଟିକସ ଭାଗ ରାଜ୍ୟମାନଙ୍କର କମୁଛି, ଇଏ କେବଳ ଓଡ଼ିଶା ସ୍ପେସିଫିକ ଘଟଣା ନୁହେଁ, ସମଗ୍ର ସବୁ ରାଜ୍ୟ ପାଇଁ। ଏ ଯୋଉ ରିପୋର୍ଟ ଆସିଛି States Finances Study of Budgets Reserve ବ୍ୟାଙ୍କର, ଯାହାକୁ ଆଧାରରେ ଆପଣ କଥା କହୁଛନ୍ତି, ସେଇ ଭିତରେ ସବୁ ରାଜ୍ୟ କଥା ଉଲ୍ଲେଖ ଅଛି। ତ ଯଦି ଅନୁଦାନ କମୁଛି, ଆପଣ ଭାବୁନାହାନ୍ତି କି ୟା ପଛରେ ଯଥେଷ୍ଟ କିଛି ଅର୍ଥନୈତିକ କାରଣ ଥାଇପାରେ?
ସେଇ କଥା ଏଠି ଦିଲ୍ଲୀପ ବାବୁ ଅଛନ୍ତି, ଆମ ଷ୍ଟୁଡିଓରେ ଅଛନ୍ତି, ସେ ନିଶ୍ଚିତ ଭାବରେ ସେ କଥା କହିବେ। ଯୋଉ କଥା କହୁଥିଲେ ଯେ 14th finance commissioner recommendation ଅନୁସାରେ 32%ଟାକୁ 42% କରିଛନ୍ତି, ସେଇଟା ଯେମିତି ଜଣା ପଡୁଥିଲା ଓଡ଼ିଶା ପାଇଁ କେବଳ ଏଇ କଥା କରିଛନ୍ତି। ଯୋଉଭଳି ଭାବରେ ଏଠି କେନ୍ଦ୍ର ସରକାରଙ୍କ ଦଳର ନେତୃମଣ୍ଡଳୀ ଯୋଉଭଳି ଭାବରେ କହୁଥିଲେ ଆମେ 32କୁ 42 କରିଦେଇଛୁ, ଏ ସମଗ୍ର ଦେଶ ପାଇଁ ଏ କଥା ହେଇଛି। ତ ଆଜି ଏଇ କଥା ଯୋଉ କମିଛି ତାଙ୍କର କୌଣସି ନୀତି ବିଭ୍ରାଟ ଦୃଷ୍ଟିରୁ ହଉ ଯାହା ହଉ, ସେଥିରେ ଓଡ଼ିଶା ଭଳି ରାଜ୍ୟ ଯିଏ ଆର୍ଥିକ କଷ୍ଟକର ସ୍ଥିତିରେ ଅଛି, ସେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏହା ଏକ ଆହୁରି କଷ୍ଟକର ସ୍ଥିତିକୁ ନେଇଯାଇଛି।
ହଁ ହଁ ଶଶି ବାବୁ, ବର୍ତ୍ତମାନ ସୁଦ୍ଧା ଯାହା ବିଜେପି ପକ୍ଷରୁ ପ୍ରତିକ୍ରିୟା ଆସିଛି ଦେଖିବା ତାହେଲେ ଏକଥା କୁହାଯାଉଛି ଯେହେତୁ ରାଜ୍ୟର ଟିକସ ସଂଗ୍ରହ କମିଛି, ଆନୁପାତିକ ହାରରେ ଅନୁଦାନ ମଧ୍ୟ କମିଛି।
ୟାକୁ ଯଦି ଜଷ୍ଟିଫାଏ କରିବେ ଟିକସ କମିଛି ଏବଂ ଆନୁପାତିକ ଢଙ୍ଗରେ, ତାହେଲେ ସେ ନିଶ୍ଚିତ ଭାବରେ ଆମକୁ ବିଭିନ୍ନ ଦୃଷ୍ଟିରୁ ଯୋଉ ଆର୍ଥିକ ଅସୁବିଧାର ସମ୍ମୁଖୀନ ହଉଛୁ, ଆପଣ ଯଦି ଏ କଥାକୁ ଯୋଡ଼ିବେ, ମୁଁ ସେଇଥିପାଇଁ କହିଲି ଯୋଉ ରାଜ୍ୟଟି ଆର୍ଥିକ କଷ୍ଟକର ସ୍ଥିତିରେ ଅଛି ତାର ଯଦି ଟିକସ କମିଛି ଏବଂ ଆମେ ମିନେରାଲ୍ସ ରୟାଲିଟି ଯୋଉ ପାଇବା କଥା ତାକୁ ଯୋଉଭଳି ଭାବରେ ସମୟ ଅନୁସାରେ ତାକୁ ରିଭ୍ୟୁ କରି ରିଭାଇଜ କରିବା କଥା, ଆମକୁ ଦବା କଥା, ତାହେଲେ ତ ଆମର ଅନେକ ଡ୍ୟୁ ପାଇବାର ଅଛି।
ଓକେ, ଶଶିବାବୁ, ଟିକେ ଆପଣ ରୋକିବାକୁ ଚାହିଁବି।
ଏବଂ ସେ କଥାକୁ ଭରଣା କରିବାରେ କେନ୍ଦ୍ର ସରକାର ପଛଉଛନ୍ତି।
ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି।
ତାହେଲେ।
ପୃଥ୍ୱୀରାଜ ବାବୁ, ଆପଣଙ୍କୁ ସ୍ୱାଗତ ଫୋନ୍ ଲାଇନରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆପଣ ଏ ନେଇକି ପ୍ରତିକ୍ରିୟା ରଖୁଥିଲେ, ଯାହା ଆମେ ରିପୋର୍ଟରେ ମଧ୍ୟ ଦେଖୁଥିଲୁ ଯେ ଇଏ ଏକ ଆନୁପାତିକ ହାରରେ କମିଛି, ଯେହେତୁ ଟିକସ ସଂଗ୍ରହ ମଧ୍ୟ କମିଛି, କେବଳ କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ଯଦି ଦେଖିବା ତାହେଲେ ମୋଦିଙ୍କ ଗସ୍ତ ପୂର୍ବରୁ ଯେଉଁ ସବୁ ଲେଖାମାନ ପ୍ରକାଶ ପାଉଛି ବିଜେପି ପକ୍ଷରୁ, ଆପଣମାନେ କହୁଛନ୍ତି 2013-14, 2016-17 ଯାଏଁ କ୍ରମାଗତ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ଟିକସର ପରିମାଣ ବଢୁଛି, କିନ୍ତୁ ଆରବିଆଇ ରିପୋର୍ଟ କିଛି ଭିନ୍ନ କଥା କହୁଛି। ପୃଥ୍ୱୀରାଜ ବାବୁ, ଶୁଣିପାରୁଛନ୍ତି? ଯୋଗାଯୋଗର ସମସ୍ୟା ହେଉଛି, ପୁଣି ଥରେ ଫେରିବାକୁ ଚେଷ୍ଟା କରିବ ପୃଥ୍ୱୀରାଜ ହରିଚନ୍ଦନ ପାଖକୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ପୁରା ତଥ୍ୟ, ଇଏ ପ୍ରକାରର ଟ୍ରେଣ୍ଡ କ'ଣ ସୂଚାଉଛି ପ୍ରକୃତରେ? ଆରବିଆଇ ରିପୋର୍ଟ ଦେଖିବା ତାହେଲେ ଯେଉଁ କଥା କହୁଥିଲେ ସେ ଶଶିଭୂଷଣ ବେହେରା ଯେ ନୀତିଗତ ତ୍ରୁଟି ସମସ୍ୟା କୋଉଠି ରହିଛି କେନ୍ଦ୍ର ସ୍ତରରେ, ନା ପ୍ରକୃତରେ ଯେଉଁ କଥା ବିଜେପି କହୁଛି ଯେହେତୁ ଟିକସ ସଂଗ୍ରହ କମୁଛି, ଆନୁପାତିକ ହାରରେ କେନ୍ଦ୍ରର ଅନୁଦାନ ବି କମୁଛି?
ଦେଖନ୍ତୁ ଯେ ଆମର କେନ୍ଦ୍ର ସରକାରଙ୍କଠୁ ଯେଉଁ ପଇସା ଆସେ ତା ମୁଖ୍ୟ ତିନୋଟି ବାଟରେ ଆସେ। ଗୋଟେ ହେଉଛି ଆପଣଙ୍କର ଏଇ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ସ୍କିମ୍, ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସ। ତେଣୁ ଏଇ ଯେଉଁ ସେଣ୍ଟ୍ରାଲ ଏଇ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ଟା ଯେଉଁଟାକି କମୁଛି ବର୍ତ୍ତମାନ, ଯେହେତୁ ସେମାନେ ଯେଉଁ ଟିକସ ସଂଗ୍ରହ ତ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଗୋଟେ ମାନ୍ଦାବସ୍ଥା ଦେଖାଦେଇଛି, ବିଶେଷ କରି ଯେଉଁ ଖଣି କ୍ଷେତ୍ରରେ ଯେଉଁଭଳି ଭାବରେ ମାନ୍ଦାବସ୍ଥା ଦେଖାଦେଇଛି ଏବଂ ଅନ୍ୟାନ୍ୟ ଶିଳ୍ପ ତା ସମ୍ପର୍କିତ ଅନ୍ୟାନ୍ୟ ଶିଳ୍ପରେ ଦେଖାଦେଇଛି। ତେଣୁ ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ କଲେକ୍ସନ ନିଶ୍ଚିତ ଭାବେ ଓଡ଼ିଶାରୁ ଯେତିକି ଗ୍ରୋଥ୍ ହେଉଥିଲା ସେ ଗ୍ରୋଥ୍ ରେଟ୍ଟା କମିଛି।
ଆଜ୍ଞା।
କିନ୍ତୁ ତା ସହିତ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ କମ୍ ସେମାନେ ଦେଇଛନ୍ତି ଗ୍ରାଣ୍ଟ ଇନ୍ ଏଡ୍, ଯେଉଁ କଥା କି ଆପଣ କିଛି ସମୟ ପୂର୍ବରୁ ମଧ୍ୟ ମେନସନ୍ କରୁଥିଲେ ଯେ ଏଇଟା ଗୋଟିଏ ସମଗ୍ର ଦେଶବ୍ୟାପୀ ଏଇ ଜିନିଷଟି ହେଇଛି। କିନ୍ତୁ ଯେହେତୁ ଓଡ଼ିଶା ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି ମଧ୍ୟ ପାୱାରରେ ଅଛି, ତେଣୁ ନିଶ୍ଚିତ ଭାବେ ସେଇଟା ଓଡ଼ିଶାକୁ ଏଇଟା ଅଣଦେଖା କି ଅବହେଳା କି ଓଡ଼ିଶାର ସ୍ୱାର୍ଥ ପ୍ରତି ଏଇଟାକୁ ଆଞ୍ଚ ଆସିଲା ବୋଲି ସେମାନେ ନିଶ୍ଚିତ ଦାବି କରିବେ।
ଆଜ୍ଞା। ହଁ।
କିନ୍ତୁ ଆମେ ଯଦି ଦେଖିବା ଯେ ଚଳିତ ବର୍ଷ ବଜେଟ୍ ଯେଉଁ ନ୍ୟାସନାଲ ବଜେଟ୍ରେ, ତାହେଲେ ଗ୍ରାଣ୍ଟ ଇନ୍ ଏଡ୍ ପ୍ଲସ୍ ଯେଉଁ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସେସ୍ର ସେୟାର ତା 0.3% GDPରୁ କମ୍ ଅଛି।
ଆଜ୍ଞା। ହୁଁ। ଆଜ୍ଞା।
ମାନେ ଆପଣ ଗତ ବର୍ଷ ଯେତିକି ଦିଆଯାଇଥିଲା ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଆଣ୍ଡ ଯେଉଁ ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସେସ୍, ସେଇଟା ଯେତିକି ଗତ ବର୍ଷ ବଜେଟ୍ରେ ଥିଲା, ଏ ବର୍ଷ ତା ତୁଳନାରେ 0.3% GDPର କମେଇ ଦେଇଛନ୍ତି।
ହୁଁ। ଆଜ୍ଞା। ହୁଁ। ହୁଁ।
ତେଣୁ ଇଏ ସମଗ୍ର ଦେଶରେ ସବୁ ରାଜ୍ୟକୁ, ମାନେ ଅଧିକାଂଶ ରାଜ୍ୟକୁ ଏଇଟା ହିଟ୍ କରିବ।
ହୁଁ।
ତେଣୁ ଓଡ଼ିଶା ମଧ୍ୟ ଏଥିରେ ହିଟ୍ ହେଇଛି।
ହୁଁ।
କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ସ୍ଥିତିରେ ଆମେ କିପରି ଭାବରେ ଅଧିକରୁ ଅଧିକ ମାନେ କେନ୍ଦ୍ରୀୟ ପଇସା ଆଣିପାରିବା।
ଆଜ୍ଞା।
ତାର ଗୋଟିଏ ବାଟ ହେଉଛି ଯେ ଯେହେତୁ କହିଲି ମୁଁ ତିନିଟି ବାଟରୁ ଗୋଟିଏ ହେଉଛି ଗ୍ରାଣ୍ଟ ଇନ୍ ଏଡ୍, କିନ୍ତୁ ଆଉ ଗୋଟେ ସେଣ୍ଟ୍ରାଲ ସ୍କିମ୍, ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍।
ହୁଁ।
ସେଥିରେ ଅବଶ୍ୟ ଆମର ଯେଉଁ ସେୟାର ମଧ୍ୟ ରିଷ୍ଟ୍ରକ୍ଚର କରିଦେଇଛନ୍ତି, 8ଟା ସ୍କିମ୍କୁ ବନ୍ଦ କରିଦେଇଛନ୍ତି, ଆଉ 33ଟା ସ୍କିମ୍ରେ ରିଷ୍ଟ୍ରକ୍ଚରିଂ ସେୟାର ପ୍ୟାଟର୍ନ ଇଏ କରିଛନ୍ତି।
ଆଜ୍ଞା। ହୁଁ। ସେୟାରିଂ ପ୍ୟାଟର୍ନ କୋଉଠି? ହଁ।
ଯଦି ସେ କ୍ଷେତ୍ରରେ ଓଡ଼ିଶା ଯଦି ତାର ନିଜର ସେୟାର ଯଦି ଦେଇକରି ଅଧିକ, ଧର 60-40 ବର୍ତ୍ତମାନ ସେୟାର ଅଛି ଅଧିକାଂଶ ସ୍କିମ୍ରେ, ଯଦି ଓଡ଼ିଶା ତାର 40% ପ୍ରାୟ ତାକୁ 60-40 ଅଧିକାଂଶ ସ୍କିମ୍, ତେଣୁ ଆପଣ ଯଦି 40% ସେୟାର ଦେଇପାରୁଛନ୍ତି ତାହେଲେ 60%ର କେନ୍ଦ୍ରୀୟ ଯେଉଁ ଯୋଜନା ବାବଦ ଖର୍ଚ୍ଚ ଆଣିପାରିବେ।
ଆଜ୍ଞା। ଯୋଉଠି 75-25 ଥିଲା ତାକୁ 60-40 କରିଦିଆଯାଇଛି। ହୁଁ।
ତେଣୁ ସେ ବାବଦରେ ଯଦି ଆମେ ଷ୍ଟେଟ୍ ସେୟାରଟାକୁ ଆମେ ଏନସିଓର କରିପାରିବା ତାହେଲେ ହୁଏତ ଅଧିକା ଆମେ ପାଇପାରିବା, କେନ୍ଦ୍ରରୁ ସାହାଯ୍ୟ ପାଇପାରିବା ସେ ବାଟରେ।
ହୁଁ। ହୁଁ। ଆଜ୍ଞା।
କିନ୍ତୁ ନିଶ୍ଚିତ ଭାବେ ଏଇଟା ଗୋଟେ ମୁଁ କହିବି ଯେ ଏଇ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ କମିବା ଓଡ଼ିଶା ଭଳି ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ କନସର୍ନ।
ହୁଁ। ଆଜ୍ଞା।
କାହିଁକି ନା ଓଡ଼ିଶାରେ ଆପଣ ଦାରିଦ୍ର୍ୟର ସଂଖ୍ୟା ବହୁତ ଅଧିକା, ଏଠି ଅନଗ୍ରସରତା ଅଛି, ଏଠି ମାନେ ବହୁତ ଗୁଡ଼ିଏ ପିଛିଲା ଅଞ୍ଚଳ ଅଛି।
ଠିକ ଅଛି, ୟାର ଇମ୍ପାକ୍ଟ ବିଷୟରେ ମୁଁ ଆପଣଙ୍କ ଆଲୋଚନା କରିବି। ହଁ। ହଁ। ଅର୍ଥାତ୍ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଠାରୁ ଗତ ବର୍ଷ 3425 ଏବଂ ଏଇ ଫାଇନାନ୍ସିଆଲ ଇୟରରେ 4590 ଏତିକି ପରିମାଣ କମିବା ଓଡ଼ିଶା ଭଳି ରାଜ୍ୟ ପାଇଁ ବଡ଼ ଆମାଉଣ୍ଟ ଏବଂ ଏହାର ବଡ଼ ପ୍ରଭାବ ପଡ଼ିବ।
ତେଣୁ ଏଇଟା ଯୋଉ ଇଏ ହଁ ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ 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 ପ୍ରଭାବ ପଡ଼ିବ।
କ'ଣ ପ୍ରଭାବ ପଡ଼ିବ ଆପଣଙ୍କୁ ଜାଣିବି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ। ପୃଥ୍ୱୀରାଜ ବାବୁ, ଆପଣଙ୍କୁ ସ୍ୱାଗତ। ଇଏ ମୋଦିଙ୍କ ଗସ୍ତ ପୂର୍ବରୁ ଏ ଯେଉଁ ନୂଆ ଡେଭଲପମେଣ୍ଟ ଏବଂ ଆରବିଆଇ ରିପୋର୍ଟ ସାମ୍ନାକୁ ଯେଉଁ କଥା ଆଣିଛି, ବିଜେଡିକୁ ତ ନିଶ୍ଚିତ ଭାବରେ ଯୁକ୍ତି ପାଇଁ ବଳ ଦେଇଛି, କିନ୍ତୁ ଆପଣମାନଙ୍କୁ ଅଡୁଆରେ ପକାଇଥିଲା ଭଳି ଲାଗୁଛି, କ'ଣ କହିବେ?
ନା, ଏଥିରେ ଅଡୁଆରେ କିଛି ପଡ଼ିବାର ନାହିଁ ରାଧାମାଧବ ବାବୁ। ଇଏ ଯୋଉ ରାଜନୈତିକ ଜଗଲାରି ଯୋଉଟା ବିଜୁ ଜନତା ଦଳ ଆରମ୍ଭ କରିଛି, ଇଏ କଥାକୁ ଓଡ଼ିଶାବାସୀ ବି ବହୁତ ଗୁରୁତ୍ୱର ସହିତ ଦେଖୁଛନ୍ତି। ବାସ୍ତବ ଚିତ୍ରକୁ ଆସନ୍ତୁ। ବାସ୍ତବ ଚିତ୍ରଟି ହେଇଛି ଯେ ଯୋଉ ଆପଣଙ୍କର ଓଭରଅଲ୍ ରାଜସ୍ୱ ସମ୍ବଳ, ଯୋଉଟା କେନ୍ଦ୍ରୀୟ ରାଜସ୍ୱ ସମ୍ବଳ, ସେ ରାଜସ୍ୱ ସମ୍ବଳ ପୁରା ସର୍ବଭାରତୀୟ ସ୍ତରରେ କମିଛି।
କେନ୍ଦ୍ର ସରକାରଙ୍କର ରାଜସ୍ୱ ସମ୍ବଳ କମିଛି।
ଆଜ୍ଞା।
ଗ୍ରାଣ୍ଟ ଇନ୍ ଏଡ୍ ଯୋଉଟା ଆପଣଙ୍କର ଟିକସର ସେୟାର କଥା, ସେଟା ସବୁ ରାଜ୍ୟର ସେଇ ଅନୁପାତରେ କମିଛି। ଆମେ ଯୋଉ 14th finance କମିଶନକୁ ଆସିଲା ପରେ 32%ରୁ 42%କୁ ହାଇକ୍ ହେଲା ଆପଣଙ୍କର ଟ୍ୟାକ୍ସ ଅନୁଦାନ ସେୟାର।
ହୁଁ ହୁଁ
ଆପଣଙ୍କର ସେଣ୍ଟ୍ରାଲ ସ୍ପନ୍ସର୍ଡ ଯେତକ ସ୍କିମ୍ ଥିଲା, ସେ ସ୍କିମ୍ ଗୁଡ଼ିକ ସବୁଯାକ ଚାଲିଛି ଏବଂ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ସବୁଗୁଡ଼ିକ ଚାଲିଛି।
ହୁଁ
ଆପଣଙ୍କର ବିଭିନ୍ନ ସେକ୍ଟରରେ ତା ବାଦେ ଅଲଗା ଯାହା ଯାହା କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ସେ ଯୋଜନା ଗୁଡ଼ିକରେ ବି ଅନୁଦାନ କୋଉଥିରେ କମି ନାହିଁ।
ହୁଁ
କମିଛି କୋଉଥିରେ? ଯୋଉ 0.3% ଜିଡିପିର 0.3% ଯୋଉଟା ଦିଲ୍ଲୀପ ବାବୁ କିଛି ସମୟ ପୂର୍ବରୁ କହୁଥିଲେ କମିବ ବୋଲି ସରକାର ନିଷ୍ପତ୍ତି ସେଟା ପ୍ରତିଫଳିତ ହେଲା, ସେଇଟା କୋଉଥିରେ କମିଛି?
ଆଜ୍ଞା। ହୁଁ
ସେଇଟା ସ୍ପେଶାଲ ଗ୍ରାଣ୍ଟରେ କମିଛି। ସେଟା ନା ଗ୍ରାଣ୍ଟ ଇନ୍ ଏଡ୍ରେ କମିଛି, ନା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ କମିଛି।
ହୁଁ ହୁଁ
ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଯୋଉ ସ୍ପେଶାଲ ଗ୍ରାଣ୍ଟରେ ଯେତିକି କମିଛି, ସେଇଟା ନିଶ୍ଚିତ ଭାବରେ ସମଗ୍ର ଦେଶ ପାଇଁ କମିଛି।
ହୁଁ
ଟ୍ୟାକ୍ସ ସେୟାର ସମସ୍ତଙ୍କର କମିଛି, ରାଜ୍ୟମାନଙ୍କର ବି କମିଛି, କେନ୍ଦ୍ର ସରକାରଙ୍କର ବି କମିଛି।
ହୁଁ ନାଇଁ, ସେ କଥାକୁ ମୁଁ ମନା କରୁନି, ବୋଧେ ବିଜେଡି ବି ସେ କଥାରେ ଅରାଜି ନୁହଁ, କିନ୍ତୁ ଯୁକ୍ତି ହେଉଛି, ଏକଥା ବି ଆପଣ ସ୍ୱୀକାର କରିବେ କି ନାହିଁ ମୋର ସେ ପ୍ରଶ୍ନ ରହିବ ଯେ ଓଡ଼ିଶା ଯେତିକି ପରିମାଣ ପାଉଥିଲା, ଯେତିକି ପରିମାଣ ପାଇବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେତିକି ସୁପାରିଶ ରହିଥିଲା ରେକମେଣ୍ଡେସନ 14th finance କମିଶନରେ, ତାଠୁ କମ୍ ଆସୁଛି ଏବଂ ଓଡ଼ିଶା ଭଳି ରାଜ୍ୟ ପାଇଁ ଇଏ ବହୁ ମୂଲ୍ୟ ରଖୁଛି।
ମୋ କହିବା କଥା ହେଲା ୟାକୁ ନାଇଁ ନାଇଁ, ରାଧାମାଧବ, ନାଇଁ, ଏଇଟା ଷ୍ଟେଟ୍ କଣ୍ଟେକ୍ସଟରେ ମୁଁ ଜାଣିନି ଏ ଯୋଉ 3500 କୋଟି କି 4590 କୋଟି କଥା ଉଠୁଛି, ସେ କାଲକୁଲେସନ କୋଉଠୁ ବାହାରିଲା। କିନ୍ତୁ ଏଇଟା ଯୋଉ ରିପୋର୍ଟଟା ବାହାରିଛି, ଏଇଟା ଷ୍ଟେଟ୍ ସ୍ପେସିଫିକ ନୁହେଁ, ଏଇଟା ସମଗ୍ର ଦେଶର ଗୋଟେ ସ୍ଥିତିର ଷ୍ଟେଟ୍ ଫିନାନ୍ସକୁ ନେଇକି ଆଧାର କରିକି ବନିଛି।
ଆଜ୍ଞା। ହଁ, ନାଇଁ, 14th finance commission କେତେ ସୁପାରିଶ କରିଥିଲେ ଏ ତଥ୍ୟ ତ ସମସ୍ତଙ୍କ ସାମ୍ନାରେ, ବାକି ଟିକସ ଭାଗ କେତେ ଆସିଲା, ଡେଭଲ୍ୟୁସନ ଅଫ ଟ୍ୟାକ୍ସ କେତେ ଆସିଲା, ଇଏ ବି ତ ଖୋଲାଖୋଲି କଥା, ଏଥିରେ କୌଣସି ଅଙ୍କର ଖେଳ ନାହିଁ।
ତାକୁ ବିଜୁ ଜନତା ଦଳ ତାକୁ ଗୋଟେ ରିଭର୍ସ କାଲକୁଲେସନରେ କୋଉଠୁ ଆଣିଲା ଭଗବାନ ଜଣା। ନାଇଁ, ମୋ 42% ନାଇଁ ଆପଣଙ୍କର ମୁଁ ଏକ୍ଜାକ୍ଟଲି ମୁଁ ସେଇ କଥାକୁ ଆସୁଛି। ଆପଣଙ୍କର ଯୋଉ ଗ୍ରାଣ୍ଟ ଇନ୍ ଏଡ୍, ଯୋଉଟା ଟ୍ୟାକ୍ସର ସିଧାସଳଖ ଟ୍ୟାକ୍ସ ସେୟାର ଯୋଉଟା ଆପଣଙ୍କର, ସେ କଥାରେ ଆମ ରାଜ୍ୟ କ'ଣ, ଭାରତବର୍ଷର କୌଣସି ରାଜ୍ୟର କିଛି କମିନି।
ଆଜ୍ଞା।
ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ କିଛି କମିନି। କେବଳ ଯୋଉଟା ଆପଣଙ୍କର ସ୍ପେଶାଲ ଗ୍ରାଣ୍ଟ ଯୋଉଟା କେନ୍ଦ୍ର ସରକାର ଦିଅନ୍ତି ବିୟଣ୍ଡ ଗ୍ରାଣ୍ଟ ଇନ୍ ଏଡ୍, ନାଇଁ ବିୟଣ୍ଡ
କିଛି କମିନି, କିନ୍ତୁ ଆପଣ ମଧ୍ୟ ସେୟାରିଂ ପ୍ୟାଟର୍ନ ଚେଞ୍ଜ କରିଦେଲେ, 75 25କୁ 60 40 କରିଦେଲେ ଅନେକ ଗୁଡ଼ିଏ ସ୍କିମ୍ରେ, ତ କୋଉଠି ନା କୋଉଠି ବୋଝ ପଡ଼ିଲା। ଆଉ ବୋଝକୁ ମୁଣ୍ଡିବା ପାଇଁ କେନ୍ଦ୍ର ଅନୁଦାନ ଯଦି କମିଯିବ ତାହେଲେ ରାଜ୍ୟ ସରକାର, ଓଡ଼ିଶା ଭଳି ରାଜ୍ୟ କ'ଣ କରିବ?
ନାଇଁ, ଶୁଣନ୍ତୁ, ମୁଁ ସେଇ କଥା କହୁଛି ନା ଆପଣଙ୍କର ଆପଣ ମୁଁ ଆଜି ମୁଁ ରାଧାମାଧବ ଗୋଟେ କଥା, ନାଇଁ, ରାଧାମାଧବ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯୋଉ କଥା ଆଜି କମିଛି ବୋଲି କହୁଛନ୍ତି, ମୁଁ ମନେ ପକଉଛି 90 ମସିହାକୁ, ଯେତେବେଳେ ଆମେ ଛାତ୍ର ରାଜନୀତି କରୁଥିଲୁ। ବିଜୁ ପଟ୍ଟନାୟକ ଯିଏ ଦଳର, ଯାହାଙ୍କ ନାଁରେ ଦଳ ଗଢା ହେଇଛି, ସିଏ ବିଜୁ ପଟ୍ଟନାୟକ ସେତେବେଳେ ଆମକୁ କହୁଥିଲେ ଯେ ଆନ୍ଦୋଳନ କର, ଅର୍ଥନୈତିକ ସ୍ୱାତନ୍ତ୍ର୍ୟ ରାଜ୍ୟକୁ ଦିଆଯାଉ। ଆଜି କ'ଣ ହେଇଛି?
ଆଜ୍ଞା।
ରାଜ୍ୟ ତାର ନିଜ ବଜେଟ ତିଆରି କରୁ, ରାଜ୍ୟ ତାର ନିଜର ପ୍ରୋଜେକ୍ଟ, ନିଜର ସ୍କିମ୍ ତିଆରି କରୁ। ସେଇଥିପାଇଁ 32%ରୁ 42%କୁ କରାଗଲା। ଅର୍ବାନ ଲୋକାଲ ବଡି ଏବଂ ଆପଣଙ୍କର ପଞ୍ଚାୟତ ମାନଙ୍କୁ 10,000 କୋଟି ଟଙ୍କା ଦିଆଗଲା।
ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ଯାହା ଓଡ଼ିଶାର ହକ୍, ଯାହା ଯୋଉ ଆଧାରରେ ସୁପାରିଶ ତା ମଧ୍ୟ ମିଳିବା ଦରକାର। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ଯୋଉ 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହେଲା, ପ୍ରାୟ 33ଟି ଯୋଜନାର ସେୟାରିଂ ବା ଯୋଉ ରହିଛି ଆନୁପାତିକ ହାର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କିଏ କେତେ ଅନୁଦାନ ମୁଣ୍ଡେଇବ ସେଇ ନେଇକି ଯୋଉ ପ୍ୟାଟର୍ନ ବା ଚେଞ୍ଜ ହେଲା, ସେଇ ଆଧାରରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ନିଜସ୍ୱ ଯୋଜନା ଘୋଷଣା କରିଦେଲେ। ତ ବର୍ତ୍ତମାନ ଏ ସମୟ ଏ ସ୍ଥିତି ଆସିଲାଣି ଯୋଉଠିକି ଯେତିକି କେନ୍ଦ୍ରରୁ ତ ଅନୁଦାନ ଆସିବା କଥା ତା ଆସୁନାହିଁ, ରାଜ୍ୟ ସରକାର ଏ ବୋଝକୁ କେମିତି ମୁଣ୍ଡେଇବେ?
ନା, ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁଭଳି ଭାବରେ ଆର୍ଥିକ ପରିଚାଳନାରେ ଏକ ବିଶୃଙ୍ଖଳା ତିଆରି ହେଇଯାଇଛି ଏବଂ ଯେଉଁଭଳି ଭାବରେ ଏକ ମୌଳିକ ଢାଞ୍ଚା ବଦଳାଇବା ପାଇଁ ଯାଇ ଗୋଟେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆର୍ଥିକ ମୌଳିକ ଢାଞ୍ଚା ବଦଳାଇବାକୁ ଯାଇ ଫାଇନାନ୍ସ ପ୍ଲାନିଂ କମିଟିକୁ ନୀତି ଆୟୋଗ ଏବଂ ତାପରେ ଯେଉଁଭଳି ଭାବରେ 8ଟି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍କୁ 8ଟିକୁ ପୁରା ବନ୍ଦ କରିଦିଆଗଲା, ଯେଉଁ 8ଟି ସ୍କିମ୍ ଭିତରେ ଅନେକ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଥିଲା, ଯାହାକୁ ରାଜ୍ୟ ସରକାର ଓଡ଼ିଶା ଭଳି ଏକ ଆର୍ଥିକ କଷ୍ଟକର ସ୍ଥିତିରେ ଥିବା ରାଜ୍ୟ ତାକୁ ନିଜ ମୁଣ୍ଡକୁ ନେଲା ଏବଂ ବିଆରଜିଏଫ ଜିଲ୍ଲାର ଯୋଉ ଅନୁଦାନ ୱିଡ୍ର ହେଇଗଲା, ସେଥିରେ ଆମକୁ ବାଧ୍ୟ ହେଇକିନା ଗୋପବନ୍ଧୁ ଗ୍ରାମୀଣ ଯୋଜନା 30ଟି ଯାକ ଜିଲ୍ଲାକୁ ନେବାକୁ।
ନା, ମୁଁ ପ୍ରଶ୍ନ ସେୟା କରୁଛି ଶଶିଭୂଷଣ ବାବୁ, ଯୋଉଠି ଅନୁଦାନ କେନ୍ଦ୍ରରୁ କମ ଆସିବା ସ୍ପଷ୍ଟ ହୋଇସାରିଛି, ରାଜ୍ୟ ସରକାର ଯୋଉ ଲୋକପ୍ରିୟତା ଜୁଟେଇବା ଆଧାରରେ ଯୋଉ ଗୋଟେ ପରେ ଗୋଟେ ଯୋଜନା ଘୋଷଣା କରିଦେଲେ, ବିଆରଜିଏଫ କଥା ଆପଣ ଉଲ୍ଲେଖ କରୁଛନ୍ତି, ମୁଁ ସେଇ କଥା କହୁଛି, ବିଆରଜିଏଫ ବନ୍ଦ କଲେ, ରାଜ୍ୟ ସରକାର କଣ କଲେ, ପୁରା 30 ଜିଲ୍ଲାକୁ ଆପଣଙ୍କର ଗୋପବନ୍ଧୁ ଗ୍ରାମୀଣ ଯୋଜନାକୁ ପ୍ରସାରିତ କରିଦେଲେ।
ନାଇଁ, ଲୋକପ୍ରିୟତା ନୁହେଁ, ଅନେକ ଯୋଜନା।
ଇଏ ବୋଝ କାହା ମୁଣ୍ଡରେ ଶଶି ବାବୁ? ଯୋଉ କଥା ଆପଣ କହୁଛନ୍ତି, ଆପଣ 3000 କୋଟି ଟଙ୍କା 15-16ରେ ଋଣ କରିଛନ୍ତି, ଏବେ ତ ଆହୁରି ଅଧିକ ଋଣ କରିବେ।
ହଁ, ଗୋପବନ୍ଧୁ ଗ୍ରାମୀଣ ଯୋଜନା
15-16 ଟୋଟାଲ ଯଦି ଦେଖିବା ତାହେଲେ ଯୋଉ ଋଣ ବୋଝ ଥିଲା ସରକାରଙ୍କର 48,586 କୋଟି ଟଙ୍କା, ତାହା 16-17ରେ ବଢ଼ିକି ପହଞ୍ଚିବ ବୋଲି ଅନୁମାନ କରାଯାଉଛି 64,999 କୋଟି।
ଋଣ କଲୁ।
ଇଏ ବୋଝ ତ ଆମ ଭଳି ସାଧାରଣ ଲୋକଙ୍କ ମୁଣ୍ଡରେ। ସରକାର ଗୋଟେ ପଟେ ଲୋକପ୍ରିୟତା ଜୁଟେଇବା ଆଧାରରେ ଇଏ ବୋଝ ମୁଣ୍ଡେଇ ଚାଲିଛନ୍ତି, କଣ କହିବେ?
ନାଇଁ, ଇଏ ଆପଣ ରାଧାମାଧବ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଲୋକପ୍ରିୟତା ଗୋଟେଇବା ପାଇଁ କହିଲେ ଠିକ ହେବ ନାହିଁ। କାରଣ ଯୋଉ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ ଚାଲୁ ରହିଥିଲା ତାକୁ ହଠାତ୍ କେମିତି ବନ୍ଦ କରିଦିଆଯାଇପାରେ?
ସେଇଥିପାଇଁ ତ ଆରବିଆଇ ସ୍ପଷ୍ଟ କରିଛି ଯେ ଏଇ ଯୋଉ 3000 କୋଟି ଟଙ୍କା ଖୋଲା ବଜାରରୁ ରାଜ୍ୟ ସରକାର ଋଣ କରିଛନ୍ତି, ତା ସପକ୍ଷରେ ମତ ଦେଇଛନ୍ତି ଯେ ରାଜ୍ୟ ସରକାର ବାଧ୍ୟ ହେବେ ଏଭଳି ଏକ ସ୍ଥିତିରେ କରିବା ପାଇଁ।
ହୁଁ ହୁଁ
ତେଣୁ ଏଭଳି ଏକ ଆର୍ଥିକ ବିଭ୍ରାଟ ଯୋଉ ହେଇଛି, ତାକୁ ସୁଧାରିବା ପାଇଁ କେନ୍ଦ୍ର ସରକାରର ସହଯୋଗ କଣ ରହିବ, ବିଶେଷ ପ୍ୟାକେଜ ଓଡ଼ିଶା ପାଇଁ କଣ ରହିବ, ତାହା ହିଁ ଆମ ପାଇଁ ଏକ ଆଶ୍ୱାସନାର କଥା ହେବ।
ହୁଁ ହୁଁ
ନହେଲେ ନିଶ୍ଚିତ ଭାବରେ ଆମେ ଏକ କଷ୍ଟକର ଆର୍ଥିକ ସ୍ଥିତିରେ ଯାଉଛୁ, ଯାହାକୁ ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ ଭାବରେ ଜଣେ ଯୁବ ନେତା ଭାବରେ ନୁହେଁ, ତାଙ୍କର ଗୋଟେ ସାମଗ୍ରିକ ଭାବରେ ରାଜ୍ୟ ପ୍ରତି ଚିନ୍ତା ରହିଛି।
ହୁଁ ହୁଁ
ତେଣୁ ଏ ଅବସ୍ଥାରେ ରାଜ୍ୟ ସରକାର ଯୋଉଭଳି ଭାବରେ 3000 କୋଟି ଟଙ୍କା ଖୋଲା ବଜାର ଋଣ କରିଛନ୍ତି, ଆଗାମୀ ଦିନରେ ଆହୁରି ସମ୍ଭାବନା ରହିଛି।
ରାଜ୍ୟ ସରକାର ଚେଷ୍ଟା କଲେ ଶଶିବାବୁ ଟିକସ ସଂଗ୍ରହ ଓଡ଼ିଶାରୁ ବଢ଼ି ପାରନ୍ତାନି? ଅନେକ ଦିଗ ଯୋଉଠିକି ଟିକସ ଫାଙ୍କି ହେଉଛି ତାକୁ ଆପଣମାନେ ସଜାଡ଼ି ପାରନ୍ତେ।
ଏ ଅବସ୍ଥାରେ ରାଜ୍ୟ ସରକାର ତାକୁ କଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି? କିନ୍ତୁ ଏ ସବୁ କଥା କଣ ଭରଣା କରିପାରିବ ଯୋଉଭଳି ଭାବରେ 8000 କୋଟି ଟଙ୍କା ଯାହା ଗ୍ରାଣ୍ଟିନେଟ୍ ପାଇଁ କମିଟମେଣ୍ଟ ଥିଲା, ରେକମେଣ୍ଡେସନ ଥିଲା 14 ଫାଇନାନ୍ସ କମିଶନର, ଏବଂ ତାକୁ 2 ବର୍ଷରେ ଆମେ 8000 କୋଟି ଟଙ୍କା, ପୁଣି ଏଇ ଯୋଉ ଫ୍ଲାଗସିପ୍, ଏଇ ଯୋଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ଯୋଉଭଳି ଭାବରେ ପ୍ରପୋର୍ସନେଟ୍ ବଦଳିଲା, 10-90 ପ୍ରପୋର୍ସନ ଥିଲା, ତାକୁ 60-40 ହେଇଗଲା, 50-50 ହେଇଗଲା।
ହୁଁ ଓକେ, ହଁ, ନିଶ୍ଚିତ ଭାବରେ ପୃଥ୍ୱୀରାଜ ବାବୁ, ବର୍ତ୍ତମାନ ମୋଦିଙ୍କ ଗସ୍ତ ପୂର୍ବରୁ ଏ ପ୍ରସଙ୍ଗ ଯୋଉଠିକି ଆପଣମାନେ ଲିଫଲେଟ୍ ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି ଯେ କେନ୍ଦ୍ର ଅନୁଦାନ ବଢ଼ିଛି ଏବଂ ରାଜ୍ୟ ସରକାର ମାଗିବା ଯେତିକି ମାଗିଥିଲେ ତାଠୁ ଅଧିକ ଅନୁଦାନ ଆମେ ଦେଇଛୁ, ସେଇ ଭିତରେ ଏଇ ଯୋଉ ତଥ୍ୟ ଆସୁଛି, କିଭଳି ରାଜ୍ୟବାସୀଙ୍କୁ ନ୍ୟାୟ ମିଳିବ, ବିଜେପିର ଆଭିମୁଖ୍ୟ ଟିକେ ସ୍ପଷ୍ଟ କରନ୍ତୁ।
ତେଣୁ ଏ ସମସ୍ତ ଆର୍ଥିକ ବୋଝ ରହିବ। ଇଏ
ନାଇଁ, ଏଥିରେ ଦେଖନ୍ତୁ, ମୁଁ ଗୋଟେ କଥା ବହୁତ କ୍ଲିୟର କହୁଛି ଆପଣଙ୍କୁ। ଏଥିରେ କୌଣସି ଜାଗାରେ ଏଇଟା ଷ୍ଟେଟ୍ ସ୍ପେସିଫିକ୍ ନୁହଁ, ଏଇଟା ଗୋଟେ ଅଲ୍ ଇଣ୍ଡିଆ ସିନାରିଓ। ଯେମିତି ରାଜ୍ୟମାନଙ୍କର ଆଜି ଓଡ଼ିଶା ପ୍ରଦେଶର ଟିକସ ରାଜସ୍ୱ ଯେମିତି କମିଛି, ଠିକ୍ ସମାନ ଢଙ୍ଗରେ ଆଜି ସର୍ବଭାରତୀୟ ସ୍ତରରେ ବି ଟିକସ ରାଜସ୍ୱ ସମାନ ଭାବରେ କମିଛି। ଟିକସ ରାଜସ୍ୱର ଯୋଉ ସେୟାର, ଯୋଉଟା ସିଧାସଳଖ ଅନୁଦାନ, ଯୋଉଟା ରାଜସ୍ୱର ସେୟାର ରାଜ୍ୟମାନଙ୍କର, ସେଥିରେ ନାଇଁ, ସେଥିରେ ମୁଁ କହିସାରେ ଶଶି ଭାଇ, ସେଥିରେ କୌଣସି ଜାଗାରେ ସେଥିରେ କମି ନାହିଁ।
ଗୁଜୁରାଟରେ କମିଲେ ଚଳିବ, କିନ୍ତୁ ଓଡ଼ିଶା ପାଇଁ ଅଲଗା।
କମିଛି କୋଉଥିରେ? ସ୍ପେଶାଲ ଗ୍ରାଣ୍ଟ ଯୋଉଟା ଟିକସ ସେୟାର ବାଦ ଦିଆଯାଏ, ସେଇଥିରେ ସ୍ପେଶାଲ ଗ୍ରାଣ୍ଟରେ କମିଛି, ଯୋଉଟା କି 0.3% ବୋଲି ଆକଳନ କରାଯାଉଛି।
ଆଜ୍ଞା। ହୁଁ
ତେଣୁକରି ମୋ କହିବା କଥା, ଆଜି ଦେଖନ୍ତୁ, ପ୍ରତିବର୍ଷ କେନ୍ଦ୍ର ସରକାରଙ୍କର ସହାୟତା ବଢି ବଢି ଚାଲିଛି।
ହୁଁ
ରାଜ୍ୟ ବଜେଟରେ କେନ୍ଦ୍ରୀୟ ଅନୁଦାନର ଯୋଉ ସେୟାର ପରସେଣ୍ଟେଜ, ସେଇଟା ବଢି ବଢି ଚାଲିଛି। ଏଥର ଚଳିତ ବର୍ଷ ବଜେଟରେ ବି ଆପଣ ଦେଖିଛନ୍ତି ରାଜ୍ୟ ସରକାର ଯୋଉଭଳି ଭାବରେ ଋଣ କରି କରି ଚାଲିଛନ୍ତି।
ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, 3000 କୋଟି ଟଙ୍କାର ଋଣ ସରକାର ରାଜ୍ୟ ସରକାର ବାଧ୍ୟ ହୋଇକି ଗତ ଆର୍ଥିକ ବର୍ଷରେ କରିଛନ୍ତି, ଏଥରକ ହୁଏତ ଆହୁରି ପରିମାଣ ବଢ଼ିପାରେ। ଏଭଳି ସ୍ଥିତିରେ ଏକ ସ୍ପେଶାଲ ପ୍ୟାକେଜ ଓଡ଼ିଶା ଭଳି ରାଜ୍ୟ ପାଇଁ ଦରକାର ନାହିଁ, ଏଇ ନେଇକି ବିଜେପି ନେତାମାନେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଦାବି ରଖିବେ କି?
ନାଇଁ, ଦେଖନ୍ତୁ, ମୁଁ ଏଥର ବହୁତ ସ୍ପଷ୍ଟ ଭାବରେ କହୁଛି, ଇଏ ଗୋଟେ ସର୍ବଭାରତୀୟ ସିନାରିଓ। ରାଜ୍ୟ ସରକାର କୋଉ କଥାରେ କେତେବେଳେ, ଇଏ ଗୋଟେ ଅତ୍ୟନ୍ତ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର।
ନା, ସର୍ବଭାରତୀୟ ସିନିୟର ଠିକ ଅଛି, ଆପଣ ବାରବାର ସେ କଥା କହୁଛୁ, କିନ୍ତୁ ଓଡ଼ିଶା ଭଳି ରାଜ୍ୟ ତାକୁ ଝେଲି ପାରିଲେ ହେଲା।
ନାଇଁ, ମୁଁ ସେଇ କଥା କହୁଛି।
ଆମର ଯେତିକି ଆର୍ଥିକ କ୍ଷମତା ରହିଛି, ଆମେ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରୁ ଉଠିକି ବର୍ତ୍ତମାନକୁ ଆସିଛେ ଏବଂ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ ଅନେକ କଲ୍ୟାଣମୂଳକ ଯୋଜନା ବି ଲୋକଙ୍କ ପାଖକୁ ପହଞ୍ଚାଇବାର ଅଛି, ଯୋଜନା ତ ଅଧାରୁ ବନ୍ଦ କରିଦେଇ ହେବନି।
ନାଇଁ, ରାଜ୍ୟ ମୁଁ ଏକ୍ଜାକ୍ଟଲି ରାଧାମାଧବ, ମୁଁ ସେ ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଇଏ ଅତ୍ୟନ୍ତ ଏକ ରେସ୍ପନ୍ସିଭ ସରକାର। ଆଜି ପର୍ଯ୍ୟନ୍ତ ଗୋଟିଏ ନଜିର ଦିଅନ୍ତୁ ଯୋଉଥିରେ କି ରାଜ୍ୟ ସରକାର କୌଣସି କଥା କହିଛନ୍ତି ଏବଂ କେନ୍ଦ୍ର ସରକାର ମନା କରିଛନ୍ତି। ୟାର ନଜିର ଗୋଟିଏ ବି ବିଜୁ ଜନତା ଦଳର ସରକାର ଦେଇପାରିବେନି। ହୁଏତ ରାଜନୈତିକ କମ୍ପଲସନ ଦୃଷ୍ଟିରୁ କହିପାରନ୍ତି ସେ କଥା, କିନ୍ତୁ ସାଧାରଣ ନଜିରଟିଏ ବି ନାହିଁ।
ହୁଁ
ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଆମେ ବି ଅନ୍ତତଃ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ରାଜ୍ୟ ସରକାର ତାଙ୍କର ଯୋଉ ଋଣର ବୋଝ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଯୋଉ ପ୍ରୋଗ୍ରାମ୍ସ ନେଉଛନ୍ତି ବି, ଋଣ ବଦଳରେ ଆସେଟ୍ ବିଲ୍ଡିଂରେ ଗୋଟାଏ ଖର୍ଚ୍ଚ କରାଯାଏ, ଯୋଉଟାକି ନର୍ମାଲ ବଜେଟର ପ୍ରାକ୍ଟିସ।
ହଁ
ତାକୁ ଛାଡ଼ିକି ତାକୁ ଅଲଗା ଅଲଗା ବିଭିନ୍ନ ପ୍ରୋଜେକ୍ଟରେ, ଯୋଉ ଲୋକଙ୍କୁ ଦେଖେଇଲା ଭଳିଆ ପ୍ରୋଜେକ୍ଟରେ ସେଥିରେ ଇନଭେଷ୍ଟ କରିକି ଅନ୍ତତଃ ରାଜ୍ୟର ଋଣ ବୋଝ ବଢ଼ାନ୍ତୁ ନାହିଁ।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥାଟି ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଅନୟୁଟିଲାଇଜଡ ଫଣ୍ଡ ରହୁଛି, ପାଖାପାଖି 16,000 କୋଟି ଟଙ୍କା ୟୁସି ଦେଇପାରିନାହାନ୍ତି ସରକାର। ଇଏ ସବୁ କଥାକୁ ଅନ୍ତତଃ ରାଜ୍ୟ ସରକାର ଟିକେ ଗୁରୁତ୍ୱର ସହିତ ଦେଖିଲେ ଯୋଉ ଆର୍ଥିକ ଶୃଙ୍ଖଳା ଠିକ ଭାବରେ ରହିବ।
ଓକେ,
ଏବଂ ଯୋଉ କଥା ଆଜି ଆଶା କରାଯାଉଛି ଯେ ଟିକସ ରାଜସ୍ୱ ବଢିଲେ ସ୍ପେଶାଲ ଗ୍ରାଣ୍ଟ ବଢିବ, କିନ୍ତୁ ଯୋଉ ଅନୁଦାନ ଟିକସ ସେୟାରର ଅନୁଦାନ କଥା କୁହାଯାଉଛି, ଯାହା ଯଥାର୍ଥ ପାଇବା କଥା ସେଥିରେ କୌଣସି କମି ହେଉନାହିଁ।
ହୁଁ ଠିକ ଅଛି, ହଁ ହଁ, ଓକେ, ଠିକ ଅଛି। ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠେଇଛନ୍ତି ଯେ ପ୍ରକୃତରେ ଦେଖିବା ତାହେଲେ ଯେଉଁ ଅନୁଦାନ ଗୁଡ଼ିକ ୟୁଟିଲାଇଜ ନ ହୋଇ ପଡ଼ି ରହିଛି ସେଇ ଦିଗରେ ମଧ୍ୟ ଖର୍ଚ୍ଚ କଲେ କିଛିଟା ଭରଣା ହେଇପାରେ, କିନ୍ତୁ ରାଜ୍ୟର ଯେଉଁ ସୁପାରିଶ ଅନୁଯାୟୀ ଚତୁର୍ଥ ଫାଇନାନ୍ସ କମିଶନର ଇଏ ମିଳିବା ରାଜ୍ୟର ହକ୍ କି ନୁହେଁ? ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି, ଏଭଳି ସ୍ଥିତିରେ ଏହାର ପ୍ରଭାବ ବିଷୟରେ ଆମେ କଥା ହେଉଥିଲେ, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ବିକାଶମୂଳକ ଯୋଜନା ଯାହା ରାଜ୍ୟରେ ଜାରି ରହିଛି ତା ଉପରେ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଗୋଟେ ଚାପରେ ରହିବେ ରାଜ୍ୟ ସରକାର, କାହିଁକି ନା ଦେଖନ୍ତୁ, ଯେଉଁ 3500 କୋଟି ଟଙ୍କା ଏଥର 4000ରୁ ଉର୍ଦ୍ଧ୍ୱ, 590।
4590 ପାଖାପାଖି।
ତେଣୁ ଇଏ ଯେଉଁ ପ୍ରକାର ଧର ଏଇ ଯେଉଁ ଅନୁଦାନ କମିଗଲା, କାରଣ ତାର ଯେଉଁ ଇଫେକ୍ଟଟା ପଡ଼ିବ ନିଶ୍ଚିତ ରାଜ୍ୟର ଯେଉଁ ଅର୍ଥନୀତିରେ, କାହିଁକି ନା ତାର ରିଜନ୍ ହେଉଛି ବର୍ତ୍ତମାନ ଯେଉଁ ବଜେଟ୍ ହେଉଛି ତାର 48% ହେଉଛି କେନ୍ଦ୍ର ସରକାରଙ୍କ ପଇସା।
ଆଜ୍ଞା।
ତେଣୁ 48% ଯେତେବେଳେ ଗୋଟେ ଏତେ ମେଜର ଚଙ୍କ ଆସୁଛି କେନ୍ଦ୍ର ସରକାରଙ୍କଠୁ ଏବଂ ସେଥିରେ ଯେତେବେଳେ କମିଯାଉଛି, ବର୍ତ୍ତମାନ ନ୍ୟାଚୁରାଲି ଗୋଟେ ରିସୋର୍ସ କ୍ରଞ୍ଚଟା ହେବ ଦେଶ ମାନେ ରାଜ୍ୟରେ।
ହୁଁ ହୁଁ ହୁଁ
ତେଣୁ ରାଜ୍ୟ ସରକାର ତାକୁ ମେଣ୍ଟେଇବା ପାଇଁ ହୁଏତ ଅଧିକା ଋଣ କରିବାକୁ ଯାଇପାରନ୍ତି। ବର୍ତ୍ତମାନ ଆମର ଯାହା ଚଳିତ ବର୍ଷର ଯାହା ବଜେଟ୍ ଉପସ୍ଥାପନ କରିଛନ୍ତି, ସେଥିରେ ଗ୍ରସ୍ ଆମର ଡେପ୍ଟ ରହିଛି 15,000 କୋଟି ଟଙ୍କା, ଯେଉଁଟାକି ହାଏଷ୍ଟ ଏଭର।
ହୁଁ ହୁଁ
ଆମର ଏତେ ଗୋଟେ ବର୍ଷରେ ଏତେ ଡେପ୍ଟ, ଏତେ ଋଣ କରିବାର ପ୍ରସ୍ତାବ କେବେ ନଥିଲା ଆଗରୁ। ଏ ବର୍ଷ ତାପରେ ନିଶ୍ଚିତ ଭାବେ ତା ପରକୁ ଆସିଯିବ, ସୁଧର ବି ବୋଝ ଆସିଯିବ।
ପୁଣି ତାପରେ ସୁଧ ବି ଅଛି, ଋଣ ସହିତ ସୁଧ ବି। ହଁ, ତ ସେଇ ଦୃଷ୍ଟି ଆପଣ ଲାଗୁନି ସରକାର, ରାଜ୍ୟ ସରକାର ଯୋଉ ଯୋଜନା ବି ନୂଆ ଘୋଷଣା କରୁଛନ୍ତି କିମ୍ବା ଲୋକପ୍ରିୟତା ପାଇଁ ଯୋଉ କଥା ମୁଁ କହିଲି, ସେଥିରେ ମଧ୍ୟ ସରକାର ବି ସେଇ ଦିଗରେ ମିତବ୍ୟୟତା ଅବଲମ୍ବନ କରିବା ଦରକାର
ତେଣୁ କିନ୍ତୁ ଦେଖନ୍ତୁ, ଏଇ ସବୁ ଯେଉଁ ଲୋକହିତକର ଯେଉଁ ଯୋଜନା, ଇଏ ଏମିତି ଗୋଟେ ଜିନିଷ, ଆପଣ ଥରେ ତା ଦେହରେ ପାଦ ରଖିଲେ, ଥରେ ଆପଣ ଆଗେଇ ଗଲେ ଆଉ ପଛକୁ ଫେରି ପାରିବେନି।
ନିଶ୍ଚିତ ଭାବରେ।
କାହିଁକିନା ଯଦି ଆପଣ ଫେରିଲା ମାନେ ଆପଣଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କ ଉପରେ ନିଶ୍ଚିତ ତାର ଆଘାତ ଲାଗିବ।
ଆଜ୍ଞା। ହଁ।
ଏବଂ ଯେତେବେଳେ ବହୁତ ପ୍ରକାର ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ତାପରେ ଜେନେରାଲ ଇଲେକ୍ସନ ଆସୁଛି, ଏସବୁ ପରିସ୍ଥିତିରେ ରାଜ୍ୟ ସରକାର କେବେ ବି କୌଣସି ଏ ଯେଉଁ ୱେଲଫେୟାର ମେଜରକୁ କେବେ ବି ୱିଡ୍ର କରିବେନି, ଯେତେ ପ୍ରକାର ଚାପରେ ଆସିଲେ ବି।
ହୁଁ ହୁଁ
ତେଣୁ ହୁଏତ ଋଣ କରିକିରି ସେ ୱେଲଫେୟାର ମେଜରକୁ ଚଲେଇବେ, କିନ୍ତୁ କେବେ ବି ତାକୁ ୱିଡ୍ର କରିବେନି।
ହୁଁ
ତେଣୁ ଇଏ ଯେଉଁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଆଉ ଯେଉଁ କେନ୍ଦ୍ର ସରକାରଙ୍କର ମଧ୍ୟ କମେଇବାର ତାଙ୍କ କାରଣ ଅଛି ଯେ ବର୍ତ୍ତମାନ ଯେହେତୁ ସେମାନେ ଫିସ୍କାଲ ଡେଫିସିଟଟାକୁ ଗୋଟେ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ଏଇ ଯେଉଁ ସ୍ପେଶାଲ ଗ୍ରାଣ୍ଟ ଯେଉଁ ରାଜ୍ୟଗୁଡ଼ିକୁ ଦିଆହେଉଥିଲା, ତାରି ଆଧାରରେ ଦିଆହେଉଥିଲା, ସେମାନଙ୍କୁ ବର୍ତ୍ତମାନ ସେଇ ଯେଉଁ ସେଇଟାକୁ ବର୍ତ୍ତମାନ କାଟଛାଟ କରିଦେଇଛନ୍ତି, କାରଣ ସେମାନଙ୍କୁ ଫିସ୍କାଲ ଡେଫିସିଟ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ଆଉ ଗୋଟେ କଥା ଏଇଠି ମଧ୍ୟ ଆସିବ, ଯେଉଁଟା କଥା କି ଏଇ ରିପୋର୍ଟରେ ମଧ୍ୟ ଉଲ୍ଲେଖ ଅଛି, କିନ୍ତୁ ଆପଣ ସେ ଦିଗକୁ ଯାଇନାହାନ୍ତି, ସେ ହେଉଛି ଯେ ଆଗକୁ ଆସିବାର ଅଛି ଉଦୟ ସ୍କିମ୍।
ଆଜ୍ଞା। ହଁ। ଆଜ୍ଞା।
ଆପଣ ରାଜ୍ୟମାନଙ୍କର ପ୍ରାୟ 4.3 ଲାଖ କ୍ରୋରର ଯେଉଁ ଡିସ୍କମ୍ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବିଦ୍ୟୁତ କ୍ଷେତ୍ରରେ ସେମାନଙ୍କର ଋଣ ଅଛି, ଯେଉଁଟାକି ରାଜ୍ୟ ସରକାର ତାକୁ ବଣ୍ଡ ଜରିଆରେ ସେ ଋଣର ବୋଝ ନେବେ।
ହୁଁ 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 ଆଜ୍ଞା।
ତେଣୁ ବର୍ତ୍ତମାନ ଯଦି ସେଇ ସ୍କିମ୍ଟି ମଧ୍ୟ ଯେତେବେଳେ ଆଗକୁ ଆସିବ, ତେଣୁ ସେଥିରେ ମଧ୍ୟ ସରକାର ମଧ୍ୟ ଚାପଗ୍ରସ୍ତ ହେବାର ଆଗକୁ ଅଛି।
ହୁଁ
ତେଣୁ ଇଏ ଗୋଟେ ପଟେ ଏପଟେ କମିଯାଉଛି ଆପଣଙ୍କର ଅନୁଦାନ, ଆରପଟେ ଖର୍ଚ୍ଚ ୱେଲଫେୟାର ମେଜରରେ ବଢ଼ିଯାଉଛି, ଏବଂ ଏଇ ଯେଉଁ ବିଶେଷ କରି ବିଦ୍ୟୁତ କ୍ଷେତ୍ରରେ ଯେଉଁ ବର୍ତ୍ତମାନ ଏତେ ପ୍ରକାର ଏତେ ବଡ଼ ଗୋଟେ ଋଣ ବୋଝକୁ ତାକୁ ବଣ୍ଡ ଆକାରରେ ତାର ବୋଝ ମଧ୍ୟ ସରକାର ନେବାକୁ ଯାଉଛନ୍ତି।
ହୁଁ ଉଦୟ ସ୍କିମ୍ରେ ଆସିବ। ହଁ ହଁ,
ଇଏ ସମସ୍ତ ଜିନିଷ ନିଶ୍ଚିତ ଆଗକୁ ଗୋଟେ ଆପଣ ବିତ୍ତୀୟ ଶୃଙ୍ଖଳାରେ।
ଠିକ ଅଛି। ବୋଝ ବଢିବା କଥା ସ୍ପଷ୍ଟ ହେଉଛି। ଶଶି, ଆପଣଙ୍କ ପାଖକୁ ଶେଷ ମତାମତ ଯେ ଇଏ ବୋଝ ଲୋକଙ୍କ ଉପରେ କେମିତି ନ ପଡ଼ିବ, ସେ ଦିଗରେ କ'ଣ ଆପଣ ବିକଳ୍ପ ପନ୍ଥା ବାହାର କରିବେ ଏବଂ ଏ ନେଇକି କେନ୍ଦ୍ର ପାଖରେ କିଭଳି ପ୍ରତିବାଦ କରିବ ବିଜେଡି?
ଏ ଦିଗରେ କେନ୍ଦ୍ର ପାଖରେ ଆମର ଦାବି ବହୁତ ସ୍ପଷ୍ଟ, ଯୋଉ ଦାବି ସହିତ ଓଡ଼ିଶାର ବିଜେପି ଦଳ ମଧ୍ୟ ସେ ଦାବି ସହିତ ସହମତ। ସେ ଦାବିଟି ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା, ଯୋଉଥିରେ କି 90-10 ସେୟାର ରହିବ। 90% କେନ୍ଦ୍ର ସରକାର ଦବ, 10% ରାଜ୍ୟକୁ ଭୋଗ କରିବାକୁ ପଡ଼ିବ।
ଓକେ, ହଁ,
ଯୋଉ ଦାବି ବି ନିର୍ବାଚନ ଇସ୍ତାହାରରେ ରାଜ୍ୟ ବିଜେପି ଦଳର ଏକ ନମ୍ବର ଦାବି ବି ଥିଲା।
ଠିକ ଅଛି।
ଯଦି ଏଇ ଦାବିଟି ଗ୍ରହଣୀୟ ହେଇଯାଇପାରିବ, ତାହେଲେ ଯୋଉ ଆର୍ଥିକ ଚାପ ତିଆରି ହେଇଛି, ଯୋଉଥିପାଇଁ ରିଜର୍ଭ ବ୍ୟାଙ୍କ ମଧ୍ୟ କହିଛି ଯେ ଏଭଳି ଅବସ୍ଥାରେ ରାଜ୍ୟ ସରକାରଙ୍କୁ
ତ ପୁଣି ହଁ, ନିଶ୍ଚିତ ଆର୍ଥିକ ଚାପ ରହିଛି ଏବଂ ଆମର କିନ୍ତୁ ବିଶ୍ୱାସ ଯେ ଏ ଚାପ ଯେମିତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ଉପରକୁ ଆସିବାକୁ ଆଉ ଦେବେ ନାହିଁ, କାରଣ ଅଲରେଡି ଲୋକ ଚାପରେ ରହିଛନ୍ତି, ଯେଉଁଭଳିଆ ଦରଦାମ ବିଭିନ୍ନ କ୍ଷେତ୍ରରେ ବଢ଼ିକି ରହିଛି।
ଦୁଇଟି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଏକ କମନ ଦାବି।
ଆମେ ଆଶା କରିବା ଯେ 2 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ଏଇ ନେଇକି କିଛି ନୂଆ କଥା ଶୁଣିବାକୁ ମିଳିପାରେ। କିନ୍ତୁ ସବୁ ଭିତରେ ଯେଉଁ ରିପୋର୍ଟ ରିଜର୍ଭ ବ୍ୟାଙ୍କ ସାମ୍ନାକୁ ଆଣିଛି ତାହା ହେଉଛି ବର୍ତ୍ତମାନ ସ୍ଥିତିରେ ଅନୁଦାନ କମୁଛି ଏବଂ ଏହାର ଗୋଟେ ପ୍ରକାରର ପରିଣାମ ଆଗାମୀ ଦିନରେ ରାଜ୍ୟ ସରକାର ମଧ୍ୟ ଦେଖିବାକୁ ପଡ଼ିବ ଯେ କିଭଳି ଏକୁ ସାମ୍ନା କରୁଛନ୍ତି। ଅଶେଷ ଧନ୍ୟବାଦ ଆମ ସହିତ ସାମ୍ନା ରହିଥିବାରୁ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।